ଏମ୍ଏସ୍ପି ବୃଦ୍ଧି ନେଇ ବିଜେଡିରେ ପ୍ରତିକ୍ରିୟା ପରେ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଦୀପ ପୁରୋହିତଙ୍କ ପାଲଟା ପ୍ରଶ୍ନ। ଏମ୍ଏସ୍ପି ବଢ଼ିଲେ ରାଜ୍ୟର ଚାଷୀ ଏବଂ ଦେଶର ଚାଷୀ ଲାଭ ପାଇବେ, ଏଥିରେ ବିଜେଡ଼ି ଦୁଃଖିତ କାହିଁକି? ରାଜ୍ୟ ସରକାର ଓଡ଼ିଶା ଚାଷୀଙ୍କ ଆୟ ବଢ଼ାଇବାରେ ବିଫଳ ହୋଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ପୂର୍ବରୁ ଘୋଷଣା ଅନୁସାରେ ଚାଷୀଙ୍କୁ ବୋନସ୍ ଦିଆଯାଉ ନାହିଁ। କେନ୍ଦ୍ର ସରକାର ଯେତିକି ଦେଉଛି ତାହା ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। କଟନୀ ଛଟନୀ ହେଉଛି, ଧାନ ଉଠି ପାରୁନି, ଟୋକନ ଲାପ୍ସ ହେଉଛି ବୋଲି ଅଭିଯୋଗ କରିଛନ୍ତି ପ୍ରଦୀପ ପୁରୋହିତ।
ମଣ୍ଡିରେ 2% ଆରଏମସି କମିଶନ ପାଉଛି, କେନ୍ଦ୍ର ସରକାର ପଇସା ଦଉଛି। ମଣ୍ଡି ବ୍ୟବସ୍ଥା ତାର ଭିତ୍ତିଭୂମି ବଢ଼େଇଲେ ନାହିଁ। ଧାନ ଚାଷୀର ଗଜା ହେଇଯାଉଛି ମଣ୍ଡିରେ ପଡ଼ିକି, ତାରପଲିନ ବି ଗୋଟେ ସୁଦ୍ଧା ଦେଲେ ନାହିଁ। ଏବଂ ଯେଉଁ ଟୋକନ ଦଉଛି ସେ ଟୋକନ ବି ଲ୍ୟାପ୍ସ ହେଉଛି। ସର୍ବନିମ୍ନ ସହାୟକ ମୂଲ୍ୟ ଏଠି ମିଲର୍ସ ପାଉଛି, ସର୍ବନିମ୍ନ ସହାୟକ ମୂଲ୍ୟର ଫାଇଦା ଚାଷୀ ପାଉଛି ଏବଂ ଓଡ଼ିଶା ସରକାର ଏ ମିଲର୍ସ ମାନଙ୍କର ଦଲାଲି କରୁଛି। କେବେ ବନ୍ଦ କରିବେ ଓଡ଼ିଶା ସରକାର ମିଲର୍ସ ମାନଙ୍କର ଦଲାଲି କରିବା?